ଇଏ ଯେଉଁ ପରିସ୍ଥିତି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଏ ଯେଉଁ ଅସ୍ଥିରତା, ଏ ଯେଉଁ ସ୍ଥିରତା ନାହିଁ, ଏହା 2036 ଯାଏଁ ବଳବତ୍ତର ରହିବ। ଜଣେ ଭାଇ କହୁଥିଲେ, କେତେ ବର୍ଷ ଯୁଦ୍ଧ ହେବ? ଏ ଯୁଦ୍ଧ ତ 2032ରୁ 34 ଯାଏଁ ବଳବତ୍ତର ରହିବ, କିନ୍ତୁ କିଛି ସମୟ ପାଇଁ ହୋଲ୍ଡ ମଧ୍ୟ ହେବ। ଯେଉଁଟା ବର୍ଷେ ପାଇଁ ହୋଲ୍ଡ ହେବ, ସେଥିରେ କଣ୍ଟ୍ରାକ୍ସନ୍ ନିର୍ମାଣ ମଧ୍ୟ ହେବ। ସେଇଥିପାଇଁ କୁହାଯାଉଛି, ଏ ଲମ୍ବା ଅବଧି ପାଇଁ ଆପଣଙ୍କୁ ଇମ୍ପାକ୍ଟ ପଡ଼ିବ। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, 2026ରେ ଆପଣ ଯାହା ଦେଖୁଛନ୍ତି, 2027, 28, 29, 30 ଆପଣ ଦେଖିବେ, ଗୋଟିଏ ସ୍କୁଲ ପିଲାକୁ ଆପଣ ଅନ୍ୟ ଭରସାରେ ଛାଡ଼ି ଯାଉଥିଲେ, କିନ୍ତୁ ସେଇ ବିଶ୍ୱାସ, ସେଇ ଭରସା ଆଉ ମଣିଷ ଭିତରେ ହିଁ ରହିବ ନାହିଁ। ବିଶ୍ୱାସ, ଭାବନା ସବୁକିଛି ତୁଟିଯିବ। ଏହା ଘଟିବ ଏବଂ 100% ଘଟିକି ହିଁ ରହିବ। ଏକଥା ମଧ୍ୟ ବାସ୍ତବିକ ଚିତ୍ର ଆପଣମାନଙ୍କୁ ମୁଁ କହିବା ପାଇଁ ଚେଷ୍ଟା କରୁଛି। ତେଣୁକରି ଇଏ ଯେଉଁ ସିନାରିଓ ଆପଣମାନେ ଦେଖୁଛନ୍ତି, ଏ ସ୍ଥିତି ଆହୁରି ବିଗିଡ଼ିବ, ହାଲତ ମଧ୍ୟ ଆହୁରି ବିଗିଡ଼ିବ, ଖରାପ ମଧ୍ୟ ହେବ। ଏକଥା ମୁଁ ସ୍ପଷ୍ଟ ଭାବେ ଆପଣମାନଙ୍କୁ ଡିକ୍ଲାର କରୁଛି। ତେଣୁକରି ଇଏ ଯେଉଁ ସିନାରିଓ ରହିଛି, ଏ ସିନାରିଓ ତ ଆହୁରି ବିଗିଡ଼ିବ, ହାଲତ ମଧ୍ୟ ଖରାପ ହେବ, ଧୀରେ ଧୀରେ ସଙ୍କଟପୂର୍ଣ୍ଣ ଆଡ଼କୁ ଆପଣମାନେ ଚାଲିଯିବେ। ଏକଥା ମଧ୍ୟ ମନେ ରଖନ୍ତୁ। ତେବେ ଆଗକୁ ସ୍ଥିତି ଆହୁରି ଉଦ୍ବେଗରୁ ଉଦ୍ବେଗଜନକ ଉପରକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଆପଣମାନଙ୍କୁ କୁହାଯାଇଥିଲା ନା, ଜଳଭାଗରେ ଏ ଯୁଦ୍ଧ ଅଧିକ ହେବ। ଆପଣ ଦେଖନ୍ତୁ, ଥାଇଲାଣ୍ଡରୁ ଆସୁଥିବା।